ଭଗବତେ ବାସୁଦେବାୟ।
ଯେତେବେଳେ ଜରାସନ୍ଧ ଯୁଦ୍ଧ କରିବାକୁ ଯାଇଛନ୍ତି ବଳରାମଙ୍କ ସହିତ, ଯେତେ ଯେତେ ଅସ୍ତ୍ର ପ୍ରୟୋଗ କଲେ ସବୁ ଅସ୍ତ୍ରକୁ କାଟିଦେଲେ ବଳରାମ। ଯେତେବେଳେ ଅଗ୍ନି ଅସ୍ତ୍ରକୁ ପ୍ରୟୋଗ କଲେ, ସେତେବେଳେ ଜଳାସ୍ତ୍ର ପ୍ରୟୋଗ କରି ସେ ଅଗ୍ନିକୁ ଲିଭେଇ ଦେଲେ। ଯେତେବେଳେ ଗଦା ଯୁଦ୍ଧ କଲେ, ସେ ଗଦାକୁ ତୁଣୀର ଅସ୍ତ୍ର ଦ୍ୱାରା ସେ ଗଦାକୁ ଖଣ୍ଡ ଖଣ୍ଡ କରିଦେଲେ। ଯେତେ ଖଡ଼ଗରେ ଯୁଦ୍ଧ କରିବାକୁ ଚାହିଁଲେ, ସେତେବେଳେ ବାବଲ ଅସ୍ତ୍ର ଦ୍ୱାରା ଆଜି ଖଡ଼ଗକୁ ଖଣ୍ଡ ଖଣ୍ଡ କରିଦେଲେ। ସେତେବେଳେ ଜରାସନ୍ଧକୁ ବାଣ ମାରିଦେଲେ, ଯେଉଁ ବାଣରେ କି କେବଳ ଜରା ମୂର୍ଚ୍ଛିତ ହେଇଯିବ, ଆଉ ସେ ବାଣ ଦ୍ୱାରା ଜରା ମୂର୍ଚ୍ଛିତ ହେଇଗଲେ। ଜରାସନ୍ଧ ଯେତେବେଳେ ମୂର୍ଚ୍ଛିତ ହେଇଗଲେ, ସେତେବେଳେ ସମସ୍ତ ସୈନ୍ୟ ସାମନ୍ତମାନେ ତାଙ୍କୁ ଟେକି ଟେକି ନେଇ ମଝିରେ ରଖିଦେଲେ। ସୈନ୍ୟ ସାମନ୍ତଙ୍କ ମଝିରେ ନେଇ ରଖି ତାଙ୍କୁ ସେବା କରୁଛନ୍ତି, ଆଲଟ ଚାମର ବିଞ୍ଚୁଛନ୍ତି, କର୍ପୂର ଆଜି ଚନ୍ଦନ ଲେପୁଛନ୍ତି ଜରାସନ୍ଧକୁ ସାଷ୍ଟାମ କରାଇବା ପାଇଁ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା।
କିଛି କ୍ଷଣେ ଜରାସନ୍ଧ ଅଙ୍ଗେ ଚିତା ପାଇ ସୈନ୍ୟ ଭିତରେ ରହିଲା ରଥେ ଆରୋହୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶାଲ୍ବ ଶିଶୁପାଳ ଦନ୍ତବକ୍ର ଯେ ରୁକ୍ମଣ, ଜଗନ୍ନାଥ କର ତୁଲେ ଆରମ୍ଭିଲେ ରଣ।
ଜଗନ୍ନାଥଙ୍କର ତୁଳେ ଆରମ୍ଭିଲେ ରଣ, ଜଗନ୍ନାଥଙ୍କର ତୁଳେ ଆରମ୍ଭିଲେ ରଣ।
ହାତୀ ରଥି ମହାରଥୀ ସୈନ୍ୟ ପ୍ରମିତ, ଏକ କୁଆରେ ଏକ ଯୋଦ୍ଧା ହେଲେ ସୁସଜ୍ଜିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ଜରାସନ୍ଧ ଯୁଦ୍ଧରେ ପରାସ୍ତ ହେଇଗଲେ ବଳରାମଙ୍କ ଛାମୁରୁ, ସେତେବେଳେ ସମସ୍ତେ ଆଜି ରାଗି ଯାଇଛନ୍ତି। ଶାଲ୍ବ, ଶିଶୁପାଳ, ଦନ୍ତବକ୍ର, ରୁକ୍ମଣ, ଆଜି 96 ସହସ୍ର ରାଜା ସମସ୍ତେ ଏକ ସଙ୍ଗରେ ତେଣ୍ଟା ଭୂଷା ଧରି ଆଗକୁ ଆଗକୁ ଧାଇଁ ଚାଲିଛନ୍ତି। ଆରେ ଆରେ ଗୌଡ଼, ଆଜି ତୋର ନିସ୍ତାର ନାହିଁ, ଆଜି ତୋର ନିସ୍ତାର ନାହିଁ, ଆମ ହାତରୁ ତୋତେ କେହି ବି ରକ୍ଷା କରିପାରିବେନି। ଯେତେବେଳେ ଚାରିପଟରୁ ଶାବଳ କୁନ୍ତ ଭୂଷା ନେଇ ଆସୁଛନ୍ତି ଆଗକୁ ଦୌଡ଼ି ଦୌଡ଼ି, ଆଉ ସମସ୍ତେ ନିକ୍ଷେପ କରୁଛନ୍ତି ପ୍ରଭୁଙ୍କ ଉପରକୁ, ସେତେବେଳେ କ'ଣ ହେଲା?
ଛେଲ ଚକ୍ର କୁନ୍ତ ଆସି ନାରାଚ ମୁଦ୍ଗର, ପରିଘଷା ବେଡ଼ି ଗଦା ଗୁରୁ ଯତ ମୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କତୁରୀ ନାରାଚ ଯମ ତାଢ଼ ତୀକ୍ଷ୍ଣ ମୁନା, ପରଶୁ କୃପାଣ ଭାଲ କାଣ୍ଡ କଳନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ସମସ୍ତେ ଏକା ସଙ୍ଗରେ ଆଜି 96 ସହସ୍ର ରାଜାଙ୍କର ସୈନ୍ୟ ସାମନ୍ତ ଏବଂ ଏ 96 ସହସ୍ର ରାଜାମାନେ ଯେତେବେଳେ ସମସ୍ତେ ଏକ ସଙ୍ଗରେ ତେଣ୍ଟା ଭୂଷା ଆଦି ମୁଦ୍ଗର ସମସ୍ତେ ନିକ୍ଷେପ କରୁଛନ୍ତି ପ୍ରଭୁଙ୍କ ନିକଟକୁ, ସେତେବେଳେ
କୋଟି କୋଟି ଅସ୍ତ୍ର ଶସ୍ତ୍ର ଦେଖି ଚକ୍ରପାଣି ମନ ଭେଦି ବାଣ ଗୁଣେ ବସାଇଲେ ଆଣି।
ମନ ଭେଦି ବାଣ ଗୁଣେ ବସାଇଲେ ଆଣି, ମନ ଭେଦି ବାଣ ଗୁଣେ ବସାଇଲେ ଆଣି।
ଯେ ବଣ ଯୋଦ୍ଧାଏ ଯେତେ ଶସ୍ତ୍ର ପେଶିଥିଲେ, ଏକା ପ୍ରହାର କେତା ସବୁ ଛେଦି ଦେଲେ।
500 ତୀକ୍ଷ୍ଣ ମୁନାକାଣ୍ଡ ସନ୍ଧି ସୈନ୍ୟ ଉପରକୁ ଲକ୍ଷ୍ୟ କରିଦେଲେ ବିନ୍ଧି।
ସୈନ୍ୟ ଉପରକୁ ଲକ୍ଷ୍ୟ କରିଦେଲେ ବିନ୍ଧି, ସୈନ୍ୟ ଉପରକୁ ଲକ୍ଷ୍ୟ କରିଦେଲେ ବିନ୍ଧି।
ଆଜି ଯେତେବେଳେ ସମସ୍ତ ସୈନ୍ୟ ସାମନ୍ତ ଏବଂ ସମସ୍ତ ରାଜାମାନେ ନିଜ ନିଜର ଅସ୍ତ୍ରଶସ୍ତ୍ରକୁ ପେଶି ଦେଇଛନ୍ତି ପ୍ରଭୁଙ୍କ ଉପରକୁ, ସେତେବେଳେ ମନଭେଦୀ ବାଣ ଦ୍ୱାରା ସମସ୍ତ ଅସ୍ତ୍ରକୁ ଖଣ୍ଡ ଖଣ୍ଡ କରିଦେଲେ। ମନଭେଦୀ ବାଣ ଦ୍ୱାରା ସମସ୍ତ ଅସ୍ତ୍ରକୁ ଯେତେବେଳେ ଖଣ୍ଡ ବିଖଣ୍ଡିତ କରିଦେଲେ, ସେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି ଏମାନଙ୍କର ଆସ୍ପର୍ଦ୍ଧା ବଢ଼ିଯାଇଛି, ତେଣୁ ଏମାନଙ୍କୁ ବିନାଶ କରିବା ପାଇଁ ପଡ଼ିବ। ତେଣୁ ପ୍ରଭୁ କ'ଣ କଲେ ନା ଆଜି କ୍ରୋଧାନ୍ୱିତ ହେଇଯାଇଛନ୍ତି। ପ୍ରଭୁ କ୍ରୋଧାନ୍ୱିତ ହେଇ ଏମିତି ଏକ ବାଣକୁ ପେଶି ଦେଇଛନ୍ତି, ଯେଉଁ ବାଣ ଫଳରେ ଆଜି କୋଟି କୋଟି ସୈନ୍ୟ ସାମନ୍ତମାନେ ସମସ୍ତେ ଧରାଶାୟୀ ହେଇଯାଇଛନ୍ତି। ଗୋଟିଏ ତୀରରେ 500 ମୁନ, 500 ମୁନ କରି ଯେତେବେଳେ ଶହ ଶହ ବାଣକୁ ନିକ୍ଷେପ କରିଛନ୍ତି, ଆଜି ସୈନ୍ୟ ସାମନ୍ତମାନେ ସମସ୍ତେ ଧରାଶାୟୀ ହେଇଗଲେ। ଯେତେବେଳେ ସୈନ୍ୟ ସାମନ୍ତ ଧରାଶାୟୀ ହେଇଗଲେ, ତାପରେ ପ୍ରଭୁ କ'ଣ କଲେ ନା ଅର୍ଦ୍ଧଚନ୍ଦ୍ର ବାଣକୁ ନିକ୍ଷେପ କଲେ। ଯେତେବେଳେ ଅର୍ଦ୍ଧଚନ୍ଦ୍ର ବାଣକୁ ନିକ୍ଷେପ କଲେ, ସେ ଅର୍ଦ୍ଧଚନ୍ଦ୍ର ବାଣ ଏକାଥରକରେ କୋଟି କୋଟି ସୈନ୍ୟକୁ ବିନାଶ କରି ଚାଲିଗଲା। ଯେତେବେଳେ ସମସ୍ତ ସୈନ୍ୟ ସାମନ୍ତମାନେ ଧରାଶାୟୀ ହେଇଗଲେ, ତାପରେ ପ୍ରଭୁ କ'ଣ କଲେ?
ପୁନରପି ନିଜ ହସ୍ତ ଲାଘବ ଦେଖାଇ, ଲାଘବ ଦେଖାଇ, ଶତ ଶତ କ୍ଷୁର କାଣ୍ଡ ବିନ୍ଧିଲେ ତୁହାଇ, ବିନ୍ଧିଲେ ତୁହାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ସେ କାଳେ ମଣ୍ଡଳାକାର ହେଲା ସରାସନ, ହେଲା ସରାସନ। କେହି ଦେଖି ନ ପାରିଲେ ଆଦାନ ସନ୍ଧାନ, ଆଦାନ ସନ୍ଧାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଯେତେବେଳେ ପ୍ରଭୁ ରାଗିଗଲେ, ପ୍ରଭୁ ଯେତେବେଳେ କ୍ରୋଧାନ୍ୱିତ ହେଇଗଲେ, ପ୍ରଭୁ ଯେତେବେଳେ ମାରିବେ ତାକୁ ରଖିଲା ବାଲା କେହି ନାହିଁ। ଆଉ ଯେଉଁମାନେ ପ୍ରଭୁଙ୍କ ଶରଣରେ ଆସନ୍ତି ତାକୁ ମାରିଲା ବାଲା କେହି ନାହିଁ। ଯେମିତି ଆଜି ଦୁଷ୍ଟକୁ ବିନାଶ କରିବା ପାଇଁ ଜନ୍ମ ନେଇଛନ୍ତି ରଙ୍ଗା ଅବତାରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ଯେତେବେଳେ ଦେବତାମାନେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆଜି ଏ ଦ୍ୱାପର ଯୁଗର ଏ ଅସୁରମାନଙ୍କର ଉତ୍ପାତ ବଢ଼ିଗଲାଣି, ତେଣୁ ଏ ଅସୁରମାନଙ୍କ କବଳରୁ ଆମକୁ ରକ୍ଷା କରନ୍ତୁ। ସେ ସତ୍ୟ ହେଉ, ତ୍ରେତୟା ହେଉ, ଦ୍ୱାପର ହେଉ, କଳି ହେଉ, ପ୍ରଭୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଯେତେବେଳେ ମହାକୋପାନଳ ରୂପ ଧାରଣ କରନ୍ତି, ସେତେବେଳେ ତାଙ୍କ ଆଗରେ ଛିଡ଼ା ହେଲା ଭଳି ଶକ୍ତି କାହା ପାଖରେ ନଥାଏ। ତେଣୁ ଆଜି ସୈନ୍ୟ ସାମନ୍ତକୁ ଏମିତି ଭାବରେ ପରାସ୍ତ କରିଛନ୍ତି, ଏମିତି ଭାବରେ ଧରାଶାୟୀ କରିଦେଇଛନ୍ତି, ତୀକ୍ଷ୍ଣ ତୀକ୍ଷ୍ଣ ମୁନା ସରକୁ ବିଦ୍ଧ କରି ସମସ୍ତଙ୍କୁ ଆଜି ଶୁଆଇ ଦେଇଛନ୍ତି, ଧରାଶାୟୀ କରିଦେଇଛନ୍ତି। ସେତେବେଳେ ଯେତେବେଳେ ଧରାଶାୟୀ କରିଦେଇଛନ୍ତି, ସେତେବେଳେ କ'ଣ ହେଲା?
ଜଇଁକି ଚାହିଁଲେ ତଇଁ କୁଡ଼ କୁଡ଼ ମଡ଼ା, ତେତେ ବଡ଼ ପଦା ଗୋଟେ ତିଳେ ନାହିଁ ଛଡ଼ା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାଚ ବାଜନ୍ତେ ହାତୀ ଘୋଡ଼ା ମୁଣ୍ଡ ଛିଡ଼ି, ବୃକ୍ଷ ତାର ଫଳ ପ୍ରାୟ ତଳେ ପଡ଼େ ଝଡ଼ି।
ବୃଖୁ ତାର ଫଳ ପ୍ରାୟ ତଳେ ପଡ଼େ ଝଡ଼ି। ବୃଖୁ ତାର ଫଳ ପ୍ରାୟ ତଳେ ପଡ଼େ ଝଡ଼ି।
ସାରଥି ଅଶ୍ୱ ସହିତ ରଥ ହେଲା ଚୂନା, କେତେ ମହାରଥୀ ମଲେ ନ ଗଲେ କଳନା।
କେତେ ମହାରଥୀ ମଲେ ନଗଲେ କଳନା। କେତେ ମହାରଥୀ ମଲେ ନଗଲେ କଳନା।
ବହିଲା ରକତ ନଦୀ ଖଲ ଖଲ ହୋଇ, ଶୁଷ୍କ କାଠ ଭେଳା ପ୍ରାୟ ମଢ଼ାକୁ ଭସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଏମିତି ଭାବରେ ପଦା କରିଦେଇଛନ୍ତି ପ୍ରଭୁ। ଗୋଟେ ଗୋଟେ ମୁଣ୍ଡ କେବଳ ଗଡ଼ୁଛି, ଆଉ ଯେଉଁ ଶବ ଗୁଡ଼ିକ ସବୁ ପଡ଼ିଛନ୍ତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ। ଆଜି ଏମିତି ଭାବରେ ସୈନ୍ୟମାନେ ପଡ଼ିଛନ୍ତି, ଯେମିତି ରକ୍ତର ନଦୀ, ରକ୍ତର ନଦୀରେ ବହି ଯାଉଛି, ଆଉ ସେ ଶବ ଗୁଡ଼ିକ ସେ ରକ୍ତର ନଦୀରେ ଭାସି ଭାସି ଚାଲି ଯାଉଛନ୍ତି, ଭାସି ଭାସି ଚାଲି ଯାଉଛନ୍ତି। ଯେମିତି ଲାଗୁଛି ସେ ନଦୀ ଭିତରେ, ଏକ ରକ୍ତର ନଦୀ ଭିତରେ ଯେମିତି କୁମ୍ଭୀର ମୁଣ୍ଡ ଟେକିଛନ୍ତି, କଚ୍ଛପ ମୁଣ୍ଡ ଟେକିଛନ୍ତି, ଏଇଭଳି ଦେଖାଯାଉଛି ଆଜି ଯେଉଁ ଦୃଶ୍ୟମାନ ଦେଖାଯାଉଛି।
ଧଣ୍ଡ ସାପ ପ୍ରାୟ ତଇଁ ଭାସେ କରବାଳ, ମଗର କଚ୍ଛପ ଏଲେ ତଇଁ ମୁଣ୍ଡମାଳ।
ମଗର କଚ୍ଛପ ହେଲେ ତହିଁ ମୁଣ୍ଡମାଳ। ମଗର କଚ୍ଛପ ହେଲେ ତହିଁ ମୁଣ୍ଡମାଳ।
ଯେତେବେଳେ ଆଜି ସମସ୍ତଙ୍କର ମୁଣ୍ଡ ଗଡ଼ି ଯାଇଛି, ରକ୍ତର ନଦୀ ଛୁଟି ଚାଲିଛି, ସେତେବେଳେ ଚଣ୍ଡୀ ଚାମୁଣ୍ଡା ମାନେ ଆସି ପହଞ୍ଚି ଯାଇଛନ୍ତି। ଚଣ୍ଡୀ ଚାମୁଣ୍ଡା ମାନେ କିଳିକିଳା ଶବ୍ଦ କରି ଆଜି ପ୍ରକମ୍ପିତ କରୁଛନ୍ତି ଧରଣୀ। ସେ ରକ୍ତକୁ ପାନ କରୁଛନ୍ତି, ସେ ଶୋଣିତକୁ ପାନ କରି ଆଜି ଲହ ଲହ ଜିହ୍ୱା କାଢ଼ି ଆଜି ଚଣ୍ଡୀ ଚାମୁଣ୍ଡା ମାନେ ଆଜି ବିକଟାଳ ରଡ଼ି ଦେଉଛନ୍ତି, ବିକଟାଳ ରଡ଼ି ଦେଉଛନ୍ତି। ଯାହାକୁ ଦେଖି ଆଜି ସୈନ୍ୟ ସାମନ୍ତମାନେ, ଆଉ ଯେତେକ ସୈନ୍ୟ ସାମନ୍ତ ଥିଲେ, ଯେତେ ରାଜାମାନେ ଥିଲେ, ଦେଖି ଭୟରେ ଯେମିତି ଛାତି ତାଙ୍କର ଥରି ଉଠୁଛି। ଆଉ କେହି କେହି ଧାଇଁ ଧାଇଁ ଚାଲି ଯାଉଛନ୍ତି। ଏ ଯୁଦ୍ଧ କ୍ଷେତ୍ରରେ ଯିଏ ଯୁଦ୍ଧ କରିବ ତାର ମରିବା ସୁନିଶ୍ଚିତ। ତେଣୁ ଆଜି ସମସ୍ତ ସୈନ୍ୟମାନେ, କିଛି କିଛି ସୈନ୍ୟମାନେ ଧାଇଁକି ଚାଲି ଯାଉଛନ୍ତି, ତ ଆଉ କିଛି କିଛି ଏସବୁ ରୂପକୁ ଦେଖି ଆଜି ସେଇଠି ପଡ଼ିଯାଉଛନ୍ତି। ଯେତେବେଳେ ଚଣ୍ଡୀ ଚାମୁଣ୍ଡା ଡାକିନୀ ଆଦି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ଆଉ ଏ ରକ୍ତକୁ ଦେଖି ଟହ ଟହ ଜିହ୍ୱା କରି, ଲହ ଲହ ଜିହ୍ୱା କରି ଯେତେବେଳେ କିଳିକିଳା ଶବ୍ଦ କରୁଛନ୍ତି, କିଳିକିଳା ଶବ୍ଦରେ ଆଜି ଯେମିତି କମ୍ପି ଉଠୁଛି, ଖଣ୍ଡା ଖର୍ପର ଧରି ଆଜି ଚଣ୍ଡୀ ଚାମୁଣ୍ଡା ମାନେ ସେ ରକ୍ତକୁ ପାନ କରୁଛନ୍ତି। ପ୍ରଭୁ ଯେତେବେଳେ କ୍ରୋଧ ହୁଅନ୍ତି ନା, ସେତେବେଳେ ତିନି ପୁର ଥରହର ହେଇଥାଏ, କାହିଁକିନା ପ୍ରଭୁଙ୍କର କ୍ରୋଧାଗ୍ନି ଏତେ ପ୍ରଖର ହେଇଥାଏ ଯାହାକି ରଖିଲା ବାଲା କେହି ନଥାନ୍ତି। ତେଣୁ ଆଜି ଯେତେବେଳେ ପ୍ରଭୁ କ୍ରୋଧ କରିଛନ୍ତି, ସେତେବେଳେ ସମସ୍ତ ଦେବତାମାନେ ଥରହର ହେଉଛନ୍ତି। ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଜୀବ ଜଗତ ଆଜି ସମସ୍ତେ ଥରହର ହେଉଛନ୍ତି। ଆଉ ପ୍ରଭୁ ବିନାଶ କରି ଚାଲିଛନ୍ତି, ପ୍ରଭୁ ବିନାଶ କରି ଚାଲିଛନ୍ତି, ଧ୍ୱଂସର ଲୀଳା କରି ଚାଲିଛନ୍ତି। ଯେତେବେଳେ ପ୍ରଭୁ ବୁଝେଇ ଦିଅନ୍ତି ସମସ୍ତଙ୍କୁ, ହେ ଜୀବ, ତମେମାନେ ପ୍ରଭୁଙ୍କୁ ଭକ୍ତି କର, ସତ୍ୟ, ଶାନ୍ତି, ଦୟା, କ୍ଷମା ମାର୍ଗରେ ଚାଲ, ଅନେକ ଥର ବୁଝାନ୍ତି ପ୍ରଭୁ। ଆଉ ଯେତେବେଳେ ଜଣେ ଲୋକ ବୁଝି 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 ନ ବୁଝିପାରେ, ଯେତେ ବୁଝେଇଲେ ମଧ୍ୟ ଯଦି ନ ବୁଝିପାରେ, ତାହେଲେ ତାକୁ ରଖିଲା ବାଲା କେହି ନଥାନ୍ତି। ତେଣୁ ପ୍ରଭୁ ଆଜି ଜରାସନ୍ଧକୁ ଅନେକ ବୁଝେଇଲେ, ପ୍ରଭୁ ଏ ସମସ୍ତ ରାଜାମାନଙ୍କୁ ଅନେକ ବୁଝେଇଲେ। ଯେତେବେଳେ ସେମାନେ ନ ବୁଝିଲେ, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର ନୁହଁ, ପାଞ୍ଚ ପାଞ୍ଚ ଥର ଧାଡ଼ି ଦେଇଛନ୍ତି, ସେତେବେଳେ ପ୍ରଭୁ ଆଉ ସହିବେ କେତେ? ତେଣୁ ଯେତେବେଳେ ପ୍ରଭୁ ରାଗି ଯାଇଛନ୍ତି, ସେତେବେଳେ ଧ୍ୱଂସର ଲୀଳା ଆରମ୍ଭ ହୋଇଯାଇଛି। ଆଉ ଧ୍ୱଂସର ଲୀଳା ଯେତେବେଳେ ଆରମ୍ଭ ହୋଇଯାଇଛି, ସେତେବେଳେ ପ୍ରଭୁଙ୍କୁ ଅଟକେଇଲା ବାଲା କେହି ନାହାନ୍ତି।
ତେଣୁ ଆଜି ଧ୍ୱଂସ ଚାଲିଛି। ଚଣ୍ଡୀ ଚାମୁଣ୍ଡା ମାନେ ଆଜି ଖୁସି ହେଉଛନ୍ତି ସେ ଶୋଣିତକୁ ପାନ କରି। ଆଜି ରକ୍ତର ନଦୀ ବହିଯାଇଛି। ସବୁ ଯୁଦ୍ଧଠାରୁ ଆଜି ସମସ୍ତ ରାଜାମାନେ କହୁଛନ୍ତି, ଏତେ ଥର ଆମେ କୃଷ୍ଣ ସହିତ ଯୁଦ୍ଧ କରିଛୁ, ହେଲେ ଏମିତି କେବେ ହେଇନଥିଲା। ଏତେ ଏତେ ସୈନ୍ୟ କେଉଁଠି ମରିନଥିଲେ, କେତେବେଳେ ବି ମରିନଥିଲେ। ଆଜି ଦୁଇ ଜଣ ଏତେ ଏତେ ସୈନ୍ୟ ସାମନ୍ତମାନଙ୍କୁ ମାରିଦେଲେ, ଯାହାକି କଳନା ବି କରିହେବନି। ତାଳକ ଉଚ୍ଚ ହେଇ ଆଜି ପଡ଼ିଛି ଶବମାନେ। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁ ଯେତେବେଳେ ମାରିବେ ତାକୁ ରଖିଲା ବାଲା କେହି ନାହିଁ, ଆଉ ପ୍ରଭୁ ଯେତେବେଳେ ରଖିବେ ତାକୁ ମାରିଲା ବାଲା କେହି ନାହିଁ। ତେଣୁ ପ୍ରଭୁ ଯେତେବେଳେ ମାରନ୍ତି ସେତେବେଳେ ଅନେକ ଥର ବୁଝେଇଥାନ୍ତି, ଯେତେବେଳେ ନ ବୁଝିପାରିବେ ସେତେବେଳେ ପ୍ରଭୁ ହିଁ ଦଣ୍ଡ ଦେଇଥାନ୍ତି। ତେଣୁ ଆଜି ସେଇ ଘଟଣା ଘଟିଯାଇଛି ସମସ୍ତ ରାଜାମାନଙ୍କ ପାଇଁ, ସମସ୍ତ ସୈନ୍ୟମାନଙ୍କ ପାଇଁ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଆଜି ସମସ୍ତ ସୈନ୍ୟମାନଙ୍କୁ ନିପାତ କରିଦେଲେ, ସେଠି ଯେମିତି ନିଶବ୍ଦ ହେଇଯାଇଛି, ସେଠି ଯେମିତି ନିଶବ୍ଦ ହେଇଯାଇଛି, ଆଉ କାହାର ଶବ୍ଦ ଶୁଭୁନି। ଏଇ ଯେଉଁ ରାଜାମାନେ ଶାଲ୍ୱ, ଶିଶୁପାଳ, ଦମଘୋଷ ଆଦି ଯେତେବେଳେ ପଛକୁ ଚାହିଁଦେଲେ, ଦମଘୋଷ ରାଜାଙ୍କର ହୋସ ଉଡ଼ିଗଲା। ଇଏ କ'ଣ, ଏଠି କେହି ଜଣେ ଭଲରେ ନାହାନ୍ତି। କାହାର ହାତ ଛିଡ଼ି ଯାଇଛି ତ କାହାର ମୁଣ୍ଡ ଛିଡ଼ି ଯାଇଛି, କାହାର ଖାଲି ଗୋଡ଼ ଦୁଇଟି ଛିଣ୍ଡି ଯାଇଛି ତ ଆଉ କେହି କେହି ସ୍ଥାଣୁ ହେଇଯାଇଛି। ଏସବୁ ଦେଖି ରକ୍ତର ନଦୀ ବହି ଯାଉଛି। ପଛକୁ ଚାହିଁଦେଲେ ଯେମିତି ଭୟ ଲାଗୁଛି। ଯେଉଁ ଗୋଳ ଶୁଭୁଥିଲା ଆଉ ସେ ଗୋଳ ନାହିଁ। କିଏ ଭାଇକି ହରେଇଛି ତ କିଏ ବାପକୁ ହରେଇଛି, କିଏ ଗୁରୁକୁ ହରେଇଛି ତ କିଏ ଶିଷ୍ୟକୁ ହରେଇଛି। ଏମିତି ଭାବରେ ଆଜି କେହି ବି ଅକ୍ଷୁଣ୍ଣ ନାହାନ୍ତି, ସମସ୍ତେ ଆଜି ପଡ଼ିଯାଇଛନ୍ତି, ଧରାଶାୟୀ ହେଇଯାଇଛନ୍ତି। ଚାରିଆଡ଼େ କୁଢ଼ କୁଢ଼ ଶବ। କେବଳ ଯେଉଁ ଜୟ ଜୟକାର ଶୁଭୁଥିଲା ଆଉ ସେଠି ଜୟ ଜୟକାର ନାହିଁ, ସେଠି କେବଳ ହାହାକାର ଧ୍ୱନି। କିଏ ପୁଅକୁ ହରେଇଛି ତ କିଏ ବାପକୁ ହରେଇଛି, କିଏ ଗୁରୁକୁ ହରେଇଛି ତ କିଏ ଶିଷ୍ୟକୁ ହରେଇଛି। ତେଣୁ ଆଜି ରକ୍ତର ନଦୀ ଛୁଟୁଛି ଆଉ ଶବମାନ ସବୁ ଯେମିତି ଭାସି ଯାଉଛି। ମୁଣ୍ଡ ଗୁଡ଼ିକ କେବଳ ରକ୍ତ ଭିତରେ ଜୁଡ଼ୁବୁଡ଼ୁ ହେଇ ରହିଛନ୍ତି, କେଉଁ ହାତୀର ମୁଣ୍ଡ ତ ଘୋଡ଼ାର ମୁଣ୍ଡ। ଏସବୁକୁ ଦେଖି ଆଜି ଶାଲ୍ୱ, ଶିଶୁପାଳ, ଦମଘୋଷ, ରୁକ୍ମଣ ଆଜି ଚକିତ ହେଇଯାଇଛନ୍ତି। ଛାତିରେ ଛନକା ପଶି ଯାଇଛି। ଆଉ ସେ କ୍ରୋଧ ନାହିଁ ଯେ ଦୁଇ ଜଣ ଲୋକ, ଦୁଇ ଜଣ ପିଲା ଏକାକୀ ଏତେ ଏତେ ସଂଖ୍ୟାରେ ଲୋକମାନଙ୍କୁ ମାରିଦେଲେ, ଏତେ ଏତେ ସୈନ୍ୟ ସାମନ୍ତକୁ ମାରିଦେଲେ। ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଚାରିଆଡ଼େ କୁଡ଼ କୁଡ଼ ଦିଶୁଛନ୍ତି ମଢ଼ା, ପ୍ରାଣ ଥିବା ଲୋକ ହୋଇ ନ ପାରନ୍ତି ଛିଡ଼ା।
ପ୍ରାଣ ଥିବା ଲୋକ ହୋଇ ନ ପାରନ୍ତି ଛିଡ଼ା, ପ୍ରାଣ ଥିବା ଲୋକ ହୋଇ ନ ପାରନ୍ତି ଛିଡ଼ା।
କର ଚରଣ କାର ଯାଇଅଛି ଛିଡ଼ି, ଜାନୁ ଭଗ୍ନ ହୋଇ ଥକେ ରହିଛନ୍ତି ପଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସେଇ କୁଡ଼ କୁଡ଼ ଶବ ଭିତରେ ଯାହାର ଟିକେ ପ୍ରାଣ ରହିଛି, ସିଏ କିନ୍ତୁ ଶବ ସହିତ ଶବ ହେଇଯାଇଛି। କାହିଁକି ନା ତାର ଦୁଇ ଗୋଡ଼ ନଥିବ, ଦୁଇ ହାତ ନଥିବ। ଆଜି ଯେମିତି ତାର ପ୍ରାଣଟି ଥିବ, ସେତେବେଳେ ଶବଙ୍କ ସହିତ ସେ ପଡ଼ିଥିବ, ସେତେବେଳେ ତାର କ'ଣ ଅବସ୍ଥା ଥିବ। ତେଣୁ ଏଇଭଳି ଭାବରେ ଯାହାର ପ୍ରାଣ ଅଛି, କାହାର ଗୋଡ଼ ନାହିଁ, ସେ ସେଇ ଶବ ଭିତରେ ପଡ଼ିଛି। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ମରିପାରୁନି, ଚିନ୍ତା କରିପାରୁନି ଯେ ମରିବି କେମିତି, ମରିବା ପାଇଁ ଖୋଜୁଛି ହେଲେ ମରିପାରୁନି। ଏସବୁ କଷ୍ଟକୁ ଆଜି ଦେଖୁଛନ୍ତି ଜରାସନ୍ଧ। ସୈନ୍ୟ ସାମନ୍ତମାନଙ୍କର ଏସବୁ କଷ୍ଟକୁ ମଧ୍ୟ ଦେଖୁଛନ୍ତି ଜରାସନ୍ଧ। ତଥାପି ଛାତିରେ ଦମ୍ଭ ରଖି, ଧୈର୍ଯ୍ୟ ପୁରୁଷର ଲକ୍ଷଣ, ଧୈର୍ଯ୍ୟ କ୍ଷତ୍ରିୟର ଧର୍ମ, ଏସବୁକୁ ବିଚାର କରି ଆଜି ଜରାସନ୍ଧ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ଶାଲ୍ୱ, ଶିଶୁପାଳ, ରୁକ୍ମଣ, ଦମଘୋଷ, ଦନ୍ତବକ୍ର ଏ ସମସ୍ତ ରାଜାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଶତ୍ରୁର ଯୁଦ୍ଧରେ ସମସ୍ତଙ୍କର ପରାଜୟ ଥାଏ, କେତେବେଳେ ପରାଜୟ ହୁଅନ୍ତି ତ କେତେବେଳେ ବିଜୟ ହୁଏ। ତେଣୁ ଏ ଯୁଦ୍ଧ ପାଇଁ କାହାର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। କିଏ କେତେ ମଲା, କିଏ କେତେ ଗଲା, ଏସବୁକୁ ଚିନ୍ତା ନ କରି ଏଥର ଆଗକୁ ଚିନ୍ତା କରିବା ଦରକାର। ଆଗରେ ଶତ୍ରୁକୁ କେମିତି ପରାସ୍ତ କରିହେବ ସେ କଥାକୁ ଚିନ୍ତା କରିବା ଦରକାର। ଜରାସନ୍ଧ ଏଥର ସମସ୍ତ ରାଜାମାନଙ୍କୁ ବୁଝାଉଛନ୍ତି ଯେ ସୈନ୍ୟ ସାମନ୍ତମାନଙ୍କର ମୃତ୍ୟୁରେ କେବେ ଦୁଃଖ କରନା। ଯଦି ଦୁଃଖ କରିବା ଆମେ ଭାଙ୍ଗି ପଡ଼ିବା, ଯଦି ଦୁଃଖ କରିବା ତ ଆମେ ଭାଙ୍ଗି ପଡ଼ିବା। ତେଣୁ ଦୁଃଖ ନ କଲେ, ଦୁଃଖ ନ କରି ଆଗକୁ ବଢ଼ିବା ଏବଂ ଆଗରେ ଯିଏ ଅଛି ସେ ଆମର ପରମ ଶତ୍ରୁ ବୋଲି ଭାବି ତା ସହିତ ଯୁଦ୍ଧ କରିବା ନିହାତି ଆବଶ୍ୟକ। ଇଏ ହେଉଛି କ୍ଷତ୍ରିୟର ଧର୍ମ। ତେଣୁ ଏ କ୍ଷତ୍ରିୟର ଧର୍ମ ଆଜି ବୁଝେଇ ଦେଉଛନ୍ତି ଜରାସନ୍ଧ। ଜରାସନ୍ଧ ବୋଲେ କେହି ନ କର ସଚନା, ହାରିବା ଜିଣିବା ବୃତ୍ତି କ୍ଷତ୍ରିୟର ସିନା।
ହାରିବା ଜିଣିବା ବୃତ୍ତି କ୍ଷତ୍ରିୟର ସିନା, ହାରିବା ଜିଣିବା ବୃତ୍ତି କ୍ଷତ୍ରିୟର ସିନା।
ଯେବଣ କାଳକୁ ଯୋଗ ଥାଏ ଯେଉଁ କଥା, ଅବଶ୍ୟ ଘଟଇ କେବେ ନୁହଇ ଅନ୍ୟଥା।
ଅବଶ୍ୟ ଘଟଇ କେବେ ନୁହଇ ଅନ୍ୟଥା, ଅବଶ୍ୟ ଘଟଇ କେବେ ନୁହଇ ଅନ୍ୟଥା।
ତେଣୁ ଆଜି ଜରାସନ୍ଧ ସମସ୍ତଙ୍କୁ ବୁଝାଉଛନ୍ତି, ଯାହାର ଯେତେବେଳେ ଯୋଗ ଅଛି ସେ ତାକୁ ଭୋଗ କରିବ, ଯାହାର ଯେତେବେଳେ ଯେଉଁଭଳି ଯୋଗ ଅଛି ସେଇଭଳି ଭୋଗ କରିବ। ତେଣୁ ଏମାନଙ୍କର ମରିବାର ଥିଲା, ସେମାନେ ମରିଗଲେ। ତେଣୁ ସେମାନଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ, ସେମାନଙ୍କ ପାଇଁ ଚିନ୍ତା କରନା। ତେଣୁ ଆଜି ଜରାସନ୍ଧ କହୁଛନ୍ତି, ଗୋଟେ ଯୁଦ୍ଧରେ ଜଣେ ପରାଜୟ ନେଇଥାଏ ଆଉ ଜଣେ ବିଜୟ ନେଇଥାଏ। ତେଣୁ କେତେବେଳେ କାହାର ଯୋଗ କ'ଣ ଅଛି, ଯେତେବେଳେ ପାଞ୍ଚ ପାଞ୍ଚ ଥର ଆମେ ବିଜୟ କରିଥିଲୁ ଆଉ ସେ କୃଷ୍ଣ ବଳରାମ ପରାଜୟ ଲାଭ କରିଥିଲେ, ସେତେବେଳେ କଥା ମନେ ନାହିଁ। ତେଣୁ ଆଜି ଚାରିଥର ପରାଜୟ ହେଲା ପରେ ବିଜୟ କରିଛନ୍ତି। ତେଣୁ ଏ କଥା ପାଇଁ ଚିନ୍ତା କରନା। ଆହୁରି କ'ଣ ଜରାସନ୍ଧ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବ୍ରଜବାସୀ ଏହି ମୁରଲୀଧର ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ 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 ଗୋବିନ୍ଦ,
ଜୟ